ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍లీं କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ଅଷ୍ଟାଦଶ ଅଧ୍ୟାୟ, ଶ୍ଳୋକ 66। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଅନୁବାଦ: ସମସ୍ତ ପ୍ରକାର ଧର୍ମ ତ୍ୟାଗ କର, କେବଳ ମୋର ଶରଣରେ ଆସ। ମୁଁ ତୁମକୁ ସମସ୍ତ ପ୍ରକାର ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତି ଦେଇପାରିବି। ଏଥିରେ କିଛି ଭୟ କରିବାର ନାହିଁ। ଭାବାର୍ଥ: ଭଗବାନ ବିଭିନ୍ନ ପ୍ରକାର ଜ୍ଞାନ, ଧର୍ମ ମାର୍ଗ, ପରମବ୍ରହ୍ମଙ୍କର ଜ୍ଞାନ, ପରମାତ୍ମାଙ୍କର ଜ୍ଞାନ, ବିଭିନ୍ନ ବର୍ଣ୍ଣାଶ୍ରମ ଜ୍ଞାନ, ସନ୍ନ୍ୟାସାଶ୍ରମ ଜ୍ଞାନ, ବୈରାଗ୍ୟ ଜ୍ଞାନ, ଇନ୍ଦ୍ରିୟ ଦମନ, ମନ ସଂଯମ, ଧ୍ୟାନ ଆଦି ସମ୍ବନ୍ଧୀୟ ଜ୍ଞାନ କଥା ବର୍ଣ୍ଣନା କରିଛନ୍ତି। ସେ ଅନେକ ପ୍ରକାର ଧର୍ମ କଥା ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଭଗବତ ଗୀତାର ସାର କଥା କହିବାକୁ ଯାଇ ଭଗବାନ କହୁଛନ୍ତି ଯେ ଅର୍ଜୁନଙ୍କୁ ଯାହା ସବୁ ସେ କହିଗଲେ, ସେ ସବୁକୁ ସେ ତ୍ୟାଗ କରି କେବଳ କୃଷ୍ଣଙ୍କର ଶରଣରେ ଆସିବା ଉଚିତ। ସେହି ଶରଣାଗତି ହିଁ ତାକୁ ସମସ୍ତ ପ୍ରକାର ପାପକର୍ମର ପ୍ରତିକ୍ରିୟାରୁ ରକ୍ଷା କରିବ। କାରଣ ଭଗବାନ ନିଜେ ପ୍ରତିଜ୍ଞା କରି କହୁଛନ୍ତି ଯେ ସେ ତାକୁ ରକ୍ଷା କରିବେ। ଅଷ୍ଟମ ଅଧ୍ୟାୟରେ କୁହାଯାଇଛି ଯେ ଯେଉଁ ବ୍ୟକ୍ତି ସମସ୍ତ ପ୍ରକାର ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଛି, ସେ ହିଁ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା କରିପାରିବ। ତେଣୁ ବ୍ୟକ୍ତି ଏପରି ଭାବିପାରେ ଯେ ଯେ ପର୍ଯ୍ୟନ୍ତ ସେ ସମସ୍ତ ପ୍ରକାର ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଶରଣାଗତ ପନ୍ଥା ଗ୍ରହଣ କରିପାରିବ ନାହିଁ। ଏ ସନ୍ଦେହର ନିରାକରଣ ନିମିତ୍ତ ଏଠାରେ କୁହାଯାଉଛି ଯେ ଯଦିଓ ବ୍ୟକ୍ତି ସମସ୍ତ ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ନ ହୋଇଥାଏ, ତଥାପି ସେ ଯଦି କେବଳ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣରେ ଆସେ, ତେବେ ସେ ସ୍ୱତଃ ମୁକ୍ତ ହୋଇଯାଏ। ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ହେବା ନିମିତ୍ତ ଅତି କଠିନ ପ୍ରଚେଷ୍ଟା କରିବାର କୌଣସି ଆବଶ୍ୟକତା ନାହିଁ। ନିଃସନ୍ଦେହ ଭାବରେ ବ୍ୟକ୍ତି କୃଷ୍ଣଙ୍କୁ ସମସ୍ତ ଜୀବଙ୍କର ପରମ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିବା ଉଚିତ। ବିଶୁଦ୍ଧ ପ୍ରେମ ଓ ପୂର୍ଣ୍ଣ ବିଶ୍ୱାସ ସହ ବ୍ୟକ୍ତି ତାଙ୍କ ଶରଣରେ ଆସିବା ଉଚିତ। ଭକ୍ତି ମାର୍ଗର ବିଧି ଅନୁଯାୟୀ ବ୍ୟକ୍ତି କେବଳ ସେହି ପ୍ରକାର ଧର୍ମନୀତି ହିଁ ଆଚରଣ କରିବ, ଯାହା ପରିଣାମରେ ତାକୁ ଭକ୍ତିଯୋଗ ମାର୍ଗକୁ ହିଁ ଆଣିବ। ବ୍ୟକ୍ତି ସାମାଜିକ ବର୍ଣ୍ଣ ବ୍ୟବସ୍ଥା ଅନୁଯାୟୀ ଏକ ପ୍ରକାର ଧନ୍ଦା କରିପାରେ, କିନ୍ତୁ ସେ ଯଦି ନିଜର ଧନ୍ଦା ମାଧ୍ୟମରେ କୃଷ୍ଣ ଚେତନା ଲାଭ କରି ନପାରିଲା, ତାହାହେଲେ ତାହାର ସମସ୍ତ କର୍ମ ବୃଥା ହୋଇଗଲା। ଯାହା କୃଷ୍ଣ ଚେତନା ମାର୍ଗରେ ଆମକୁ ଅଗ୍ରଗତି କରାଇ ନପାରେ, ତାହା ତ୍ୟଜ୍ୟ ଅଟେ। ବ୍ୟକ୍ତିର ଏ ଦୃଢ଼ ବିଶ୍ୱାସ ରହିବା ଉଚିତ ଯେ କୃଷ୍ଣ ତାକୁ ସମସ୍ତ ବିପଦରୁ ରକ୍ଷା କରିବେ। କିପରି ବ୍ୟକ୍ତି ଏ ଶରୀର ଓ ଆତ୍ମାକୁ ରକ୍ଷା କରିବ, ସେ ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେ କଥା କୃଷ୍ଣ ବୁଝିବେ।
ବ୍ୟକ୍ତି ସର୍ବଦା ନିଜକୁ ନିଃସହାୟ ବୋଲି ମନେ କରିବା ଉଚିତ ଏବଂ ତାର ଜୀବନରେ ଉନ୍ନତି କରିବା ନିମିତ୍ତ କୃଷ୍ଣ ହିଁ ଏକମାତ୍ର ସହାୟ ବୋଲି ଭାବିବା ଉଚିତ। ବ୍ୟକ୍ତି ଦୃଢ଼ ନିଷ୍ଠା ସହକାରେ ପୂର୍ଣ୍ଣ କୃଷ୍ଣ ଚେତନାରେ ଭଗବତ ସେବାରେ ନିଯୁକ୍ତ ହୋଇଗଲେ ସାଙ୍ଗେ ସାଙ୍ଗେ ସମସ୍ତ ପ୍ରକାର ଭୌତିକ ଦୋଷରୁ ମୁକ୍ତ ହୋଇଯାଏ। ଅନେକ ପ୍ରକାର ଧାର୍ମିକ ବିଧି ବ୍ୟବସ୍ଥା ଅଛି। ଜ୍ଞାନ ଯୋଗ, ଧ୍ୟାନ ଯୋଗ ଓ ଅଷ୍ଟାଙ୍ଗ ଯୋଗ ସାଧନା ମାର୍ଗ ଆଦି ଅଛି। କିନ୍ତୁ ଯେ ସବୁ ଛାଡ଼ି କେବଳ କୃଷ୍ଣଙ୍କ ଶରଣରେ ଆସେ, ତାକୁ ଆଉ ଏସବୁ କିଛି କରିବାକୁ ଦରକାର ପଡ଼େ ନାହିଁ। କେବଳ କୃଷ୍ଣୈକ ଶରଣଂ, ଅର୍ଥାତ୍ ଏହି ଶରଣାଗତି ହିଁ ବ୍ୟକ୍ତିକୁ ଅଯଥା ସମୟ ଅପଚୟରୁ ରକ୍ଷା କରିବ। ଏହିପରି ବ୍ୟକ୍ତି ସାଙ୍ଗେ ସାଙ୍ଗେ ସମସ୍ତ ପ୍ରକାର ଉନ୍ନତି କରିପାରିବ ଏବଂ ସମସ୍ତ ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇପାରିବ। କୃଷ୍ଣଙ୍କର ସୁନ୍ଦର ରୂପରେ ସମସ୍ତେ ଆକୃଷ୍ଟ ହେବା ଉଚିତ। ତାଙ୍କର ନାମ ହେଉଛି କୃଷ୍ଣ, କାରଣ ସେ ହେଉଛନ୍ତି ସର୍ବ ଆକର୍ଷଣୀୟ। ଯେ କୃଷ୍ଣଙ୍କର ସର୍ବଶକ୍ତିମାନ ସୁନ୍ଦର ରୂପ ପ୍ରତି ଆକୃଷ୍ଟ ହୁଏ, ସେ ଭାଗ୍ୟବାନ ଅଟେ। ବିଭିନ୍ନ ପ୍ରକାର ଯୋଗୀ ଅଛନ୍ତି। କେତେକ ଯୋଗୀ ନିର୍ବିଶେଷ ବ୍ରହ୍ମଜ୍ୟୋତି ପ୍ରତି ଆକୃଷ୍ଟ, କେତେକ ପରମାତ୍ମା ରୂପ ପ୍ରତି ଆକୃଷ୍ଟ। ଏହିପରି ନାନା ପ୍ରକାର ଯୋଗୀ ଅଛନ୍ତି। କିନ୍ତୁ ଯେ ପରମପୁରୁଷ ଭଗବାନଙ୍କର ସାକାର ରୂପ ପ୍ରତି ଆକୃଷ୍ଟ ଏବଂ ସର୍ବୋପରି ଯେ ପରମପୁରୁଷ ଭଗବାନଙ୍କର ମୌଳିକ ରୂପ ଅର୍ଥାତ୍ କୃଷ୍ଣ ରୂପ ପ୍ରତି ଆକୃଷ୍ଟ, ସେ ସର୍ବୋତ୍ତମ ଯୋଗୀ ଅଟେ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ପୂର୍ଣ୍ଣ କୃଷ୍ଣ ଚେତନାରେ କୃଷ୍ଣ ସେବା ହିଁ ଅତ୍ୟନ୍ତ ଗୁହ୍ୟତମ ଜ୍ଞାନ କଥା ଅଟେ। ଏହା ହେଉଛି ସମୁଦାୟ ଭଗବତ ଗୀତାର ସାର କଥା। କର୍ମଯୋଗୀ, ଜ୍ଞାନଯୋଗୀ, ଧ୍ୟାନଯୋଗୀ, ହଠଯୋଗୀ ଏବଂ ଭକ୍ତିଯୋଗୀ ଏ ସମସ୍ତଙ୍କୁ ଯୋଗୀ କୁହାଯାଏ। କିନ୍ତୁ ଯେ ଶୁଦ୍ଧ ଭକ୍ତ, ସେ ସର୍ବୋତ୍ତମ ଯୋଗୀ ଅଟେ। ବିଶେଷ କରି ଏଠାରେ ବ୍ୟବହୃତ ମା ଶୁଚଃ ଅର୍ଥାତ୍ କିଛି ଭୟ କରିବାର ନାହିଁ, ଦ୍ୱିଧାବୋଧ କରିବାର ନାହିଁ ବା ଦୁଃଖିତ ହେବାର ନାହିଁ, ଅତ୍ୟନ୍ତ ଅର୍ଥପୂର୍ଣ୍ଣ ଅଟେ। କେହି କେହି ବ୍ୟସ୍ତ ବିବ୍ରତ ହୋଇପାରନ୍ତି ଯେ କିପରି ବ୍ୟକ୍ତି ସମସ୍ତ ପ୍ରକାର ଧର୍ମକୁ ତ୍ୟାଗ କରିବ ଏବଂ ଏକାନ୍ତ ଭାବେ କେବଳ କୃଷ୍ଣଙ୍କର ଶରଣରେ ଆସିପାରିବ। କିନ୍ତୁ ଏ ପ୍ରକାର ବିବ୍ରତ ହେବାର ବା ଦୁଃଖ କରିବାର କୌଣସି କାରଣ ନାହିଁ। ଏହା ଅଯଥା ଦୁଃଖ ଅଟେ। ଅଷ୍ଟାଦଶ ଅଧ୍ୟାୟ ଶ୍ଳୋକ 67। ଇଦଂ ତେ ନା ତପସ୍କାୟ ନା ଭକ୍ତାୟ କଦାଚନ ନ ଚାଶୁଶ୍ରୂଷବେ ବାଚ୍ୟଂ ନ ଚ ମାଂ ଯୋଭ୍ୟସୂୟତି। ଅନୁବାଦ: ଏ ଗୁହ୍ୟ ଜ୍ଞାନ ସମସ୍ତଙ୍କୁ କୁହାଯାଇ ନପାରେ। ଯେଉଁମାନେ ତପସ୍ୟା କରନ୍ତି ନାହିଁ କିମ୍ବା ଭକ୍ତ ନୁହନ୍ତି କିମ୍ବା ସେବାରତ ନୁହନ୍ତି କିମ୍ବା ଯେଉଁମାନେ ମୋତେ ଈର୍ଷା କରନ୍ତି, ସେମାନଙ୍କୁ ଏହା କୁହାଯାଇ ନପାରେ। ଭାବାର୍ଥ: ଯେଉଁମାନେ ତପସ୍ୟା ଆଚରଣ କରିନାହାନ୍ତି, ଧର୍ମନୀତି ଅବଲମ୍ବନ କରନ୍ତି ନାହିଁ, ଯେଉଁମାନେ କୃଷ୍ଣ ଚେତନାରେ କେବେ ସେବା କରିବାକୁ ଚେଷ୍ଟା କରି ନାହାନ୍ତି, ଯେଉଁମାନେ ଏକ ଶୁଦ୍ଧ ଭକ୍ତର ସେବା କରି ନାହାନ୍ତି ଏବଂ ବିଶେଷ କରି ଯେଉଁମାନେ କୃଷ୍ଣଙ୍କୁ ଏକ ଐତିହାସିକ ମହାପୁରୁଷ ବୋଲି ଗ୍ରହଣ କରନ୍ତି କିମ୍ବା ଯେଉଁମାନେ କୃଷ୍ଣଙ୍କର ମହାନତାକୁ ସହ୍ୟ କରି ନ ପାରନ୍ତି, ସେମାନଙ୍କୁ ଏ ଗୁହ୍ୟତମ ଜ୍ଞାନ କଥା କୁହାଯିବା ଉଚିତ ନୁହେଁ। ଅବଶ୍ୟ ବେଳେବେଳେ ଏପରି ଦେଖାଯାଏ ଯେ ଏପରିକି ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିଗଣ, ଅର୍ଥାତ୍ ଯେଉଁମାନେ କୃଷ୍ଣଙ୍କୁ ଈର୍ଷା କରନ୍ତି, ଅନ୍ୟ କଥାରେ କୃଷ୍ଣଙ୍କୁ ପୂଜା କରି ଅର୍ଥ ଉପାର୍ଜନ ଉଦ୍ଦେଶ୍ୟରେ ଭଗବଦ୍ ଗୀତା ଉପରେ ପ୍ରବଚନ ଦେବା ବ୍ୟବସାୟ କରନ୍ତି, କିନ୍ତୁ ଯେ ପ୍ରକୃତରେ କୃଷ୍ଣଙ୍କୁ ବୁଝିବାକୁ ଇଚ୍ଛା କରେ, ସେ ଭଗବଦ୍ ଗୀତାର ସେ ପ୍ରକାର ପ୍ରବଚନ ବା ଭାଷ୍ୟ ଶୁଣିବା ଉଚିତ ନୁହେଁ।
ସେ ତାହା ତ୍ୟାଗ କରିବା ଉଚିତ। ବାସ୍ତବରେ ଯେଉଁମାନେ କାମାସକ୍ତ ବା ଇନ୍ଦ୍ରିୟ ସୁଖପରାୟଣ, ସେମାନେ ଭଗବଦ୍ ଗୀତାର ପ୍ରକୃତ ଉଦ୍ଦେଶ୍ୟ ବୁଝିପାରିବେ ନାହିଁ। ଏହିପରି କେହି ଯଦି ଇନ୍ଦ୍ରିୟ ସୁଖପରାୟଣ ନ ହୋଇ ବୈଦିକ ଶାସ୍ତ୍ରରେ ଦିଆଯାଇଥିବା ନୀତି ନିୟମ କଡ଼ାକଡ଼ି ଭାବେ ପାଳନ କରୁଥାଏ, ତଥାପି ସେ ଯଦି ଭକ୍ତ ହୋଇନଥାଏ, ତାହାହେଲେ ମଧ୍ୟ ସେ କୃଷ୍ଣଙ୍କୁ ବୁଝିପାରିବ ନାହିଁ। ଏପରିକି କେହି କୃଷ୍ଣ ଭକ୍ତ ଭଳି ବାହାରକୁ ଦେଖାଇ ହୁଏ ବା ଅଭିନୟ କରେ, କିନ୍ତୁ କୃଷ୍ଣଙ୍କ ସେବାରେ ଆତ୍ମନିୟୋଗ କରେ ନାହିଁ, ସେ ମଧ୍ୟ କୃଷ୍ଣଙ୍କୁ ବୁଝିପାରିବ ନାହିଁ। ଅନେକ ଲୋକ ଏପରି ଅଛନ୍ତି ଯେଉଁମାନେ କୃଷ୍ଣଙ୍କୁ ହିଂସା କରନ୍ତି, କାରଣ କୃଷ୍ଣ ଭଗବଦ୍ ଗୀତାରେ କହିଛନ୍ତି ସେ ପରମେଶ୍ୱର ଅଟନ୍ତି, ତାଙ୍କଠାରୁ କେହି ବଡ଼ ନୁହନ୍ତି କିମ୍ବା ତାଙ୍କ ସହିତ କେହି ସମାନ ନୁହନ୍ତି। ଏପରି ଲୋକଙ୍କୁ ଭଗବଦ୍ ଗୀତା ବାଣୀ କହିବା ଉଚିତ ନୁହେଁ, କାରଣ ସେମାନେ ଏହା ବୁଝିପାରିବେ ନାହିଁ। ଯେଉଁମାନେ ନାସ୍ତିକ, ଯେଉଁମାନଙ୍କର କୃଷ୍ଣଙ୍କଠାରେ ଶ୍ରଦ୍ଧା, ପ୍ରେମ ବା ବିଶ୍ୱାସ ନାହିଁ, ସେମାନଙ୍କ ପକ୍ଷରେ ଭଗବଦ୍ ଗୀତା ଏବଂ କୃଷ୍ଣଙ୍କୁ ବୁଝିବା ସମ୍ଭବପର ନୁହେଁ। ଜଣେ ଉପଯୁକ୍ତ ଅଧିକାରୀ ବା ସୁଧା ଭକ୍ତଙ୍କ ଠାରୁ କୃଷ୍ଣଙ୍କ ସମ୍ବନ୍ଧରେ ନ ଶୁଣି ବା କୃଷ୍ଣଙ୍କୁ ନ ବୁଝି କେହି ଭଗବଦ୍ ଗୀତା ଉପରେ ଭାଷ୍ୟ ରଚନା କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାत् କରୋମି ଯଦ୍ୟत् ସକଳं ପରସ୍ମୈ ନାରାୟଣାୟେତି ସମର୍ପୟାମି। ଅଚ୍ୟୁतं କେଶବं ରାମନାରାୟଣं କୃଷ୍ଣଦାମୋଦରं ବାସୁଦେବं ହରି ଶ୍ରୀଧରं ମାଧବं ଗୋପିକାବଲ୍ଲଭं ଜାନକୀନାୟକं ରାମଚନ୍ଦ୍ରं ଭଜେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଂ ଗମୟ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍ ବ୍ରହ୍ମାର୍ପଣମସ୍ତୁ।